କରୋନା ଦେଇଛି ଅନେକଙ୍କୁ ଦୁଃଖ। କାହାର ଘର ଉଜୁଡ଼ି ଯାଇଛି ତ କେହି ଅନାଥ ହୋଇ ନିଜ ଜୀବନ ବଞ୍ଚିବା ରାହା ଖୋଜୁଛି। ଅନ୍ୟ କେହି ଡାକ୍ତରଖାନାରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ଏଭଳି ଘଟଣା ଗଞ୍ଜାମ ଜିଲ୍ଲା ନରେନ୍ଦ୍ରପୁର ଗ୍ରାମର ସ୍ୱର୍ଗତ ବାବୁଲି ସାହୁଙ୍କ ସ୍ତ୍ରୀ ପ୍ରତିମା ସାହୁ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ସିଦ୍ଧେଶ୍ୱର ଗ୍ରାମର ବ୍ରାହ୍ମଣ ସାହି ଅନ୍ତର୍ଗତ ସ୍ୱର୍ଗତ ମୋହନ ସାହୁଙ୍କ ଝିଅ ପ୍ରତିମା ସାହୁ ଓ ଦୁଇ ପୁଅ ଅନିଲ ଓ ସୁନୀଲ ସ୍ୱାମୀଙ୍କ ବିୟୋଗ ପରେ ନିଜ ବାପ ଘରେ ଅର୍ଥାତ୍ ସିଦ୍ଧେଶ୍ୱର ଗ୍ରାମର ଟୁଲୁ ସାହୁ ଓ ଲିଲୁ ସାହୁ ଦୁଇ ଭାଇଙ୍କ ମାନଙ୍କ ପାଖରେ ରହୁଥିଲେ। ଥିଲା ତାହା ସହ ବିଲବାଡ଼ି ସବୁ ବନ୍ଧକ ଦେଇ ପ୍ରାୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରିସାରିଲେଣି। ଘରେ ଆଉ କିଛି ନାହିଁ। ସମ୍ପୂର୍ଣ୍ଣ ଭଲ ହେବାକୁ ହେଲେ ଆହୁରି 5 ଲକ୍ଷରୁ ଅଧିକ ଟଙ୍କା ଆବଶ୍ୟକ। ବର୍ତ୍ତମାନ ପ୍ରତିମା ସାହୁର ଅବସ୍ଥାରେ ସାମାନ୍ୟ ଉନ୍ନତି ଆସିଛି, ହେଲେ ତେଣୁ ସରକାରୀ ସହାୟତା ନଚେତ୍ କିଛି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ପାଇଁ ଗୁହାରି କରିଛନ୍ତି। ଏହି କରୋନା ମହାମାରୀ ସମୟରେ ସାହାଯ୍ୟର ହାତ ବଢ଼ାଇଲେ ଆପଣଙ୍କ ପାଖରେ ଓ ଭଗବାନଙ୍କ ପାଖରେ ଋଣୀ ହୋଇ କରୋନା ମହାମାରୀରୁ ମୁକ୍ତି ପାଇଁ ମୋ ବୋଉକୁ ବଞ୍ଚାଇବା ଆମ ଦୁଇ ଭାଇଙ୍କ ନିବେଦନ। ଆପଣମାନେ ମଧ୍ୟ ଚାହିଁଲେ ତଳେ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ଯଥାସମ୍ଭବ ସାହାଯ୍ୟ କରିପାରିବେ। Google Pay or PhonePe number 7788946060, 7788946060। Mobile number 9348470030, 9348470030। Bureau report, news Alfaz.